ଆମ ଜଗା ଭାରି ବଢ଼ିଆ। ଅନଳ ରୂପେ ନାରାୟଣ ସାକ୍ଷାତେ ହୋଇଲେ ପ୍ରସନ୍ନ। ତେଜେ ବିରାଜେ ଦଶ ଦିଶ ଅନଳୁ ହୋଇଲେ ପ୍ରକାଶ। ନିଶ୍ଚଳ ଗରୁଡ଼ ଆସନ ସମ ସୁନ୍ଦର ତନୁବର୍ଣ୍ଣ। କିରୀଟ ରବି ତେଜ ଗଞ୍ଜେ ମକର କୁଣ୍ଡଳ ବିରାଜେ। ଶଙ୍ଖ ଯେ ଚକ୍ର ଗଦା ପଦ୍ମ ଧନୁ ଖଡ଼ଗ ଶର ଚମ। ହିରଣ୍ୟମୟ ଭୁଜେ ସୋହେ ପୁଷ୍ପିତ କର୍ଣ୍ଣିକାର ପ୍ରାୟେ। ଏ ଅଷ୍ଟଭୁଜ ଅନୁପମ ରୂପେ ଗଞ୍ଜଇ କୋଟି କାମ। କମଳା ସେବେ ବକ୍ଷସ୍ଥଳେ ସେ ବକ୍ଷ ସୋହେ ବନମାଳେ। ବିଶ୍ୱମଙ୍ଗଳ ରୂପ ସାର ହୃଦେ ଲମ୍ବଇ ରତ୍ନହାର। ତା ହାସ୍ୟ ବିଶ୍ୱ ପ୍ରତିକର ପାର୍ଶ୍ୱରେ ବ୍ୟଜନ ଚାମର। ସେ ରାଜହଂସର ସମାନ ଭ୍ରମଇ ଚାମର ବ୍ୟଜନ। ଉପରେ ସୋହେ ଶ୍ୱେତ ଛତ୍ର ଯେ ସନେ ଶଶାଙ୍କ ଶୋଭିତ। ଏମନ୍ତ ବିଷ୍ଣୁ ରୂପ ଚାହିଁ ସକଳ ଶିରେ କର ଦେଇ। ଉଠିଲେ ପଦ୍ମଯୋନି ହର ସଙ୍ଗତେ ଘେନି ସୁନା ଶିର। ପ୍ରଣାମ କରି ଜଣେ ଜଣେ ବନ୍ଦିଲେ ବିଷ୍ଣୁର ଚରଣେ। ବିଷ୍ଣୁର ତେଜ ବଳେ ତେବେ ହୋଇଲେ ହତପ୍ରଭ ସର୍ବେ। ଭୟରେ ହୋଇଲେ ଚଞ୍ଚଳ ରସନା ହୋଇଲା ଅଚଳ। ତଥାପି ଶିରେ କର ଦେଇ ସ୍ତୁତି କରନ୍ତି ବିଷ୍ଣୁ ଚାହିଁ। ଦକ୍ଷ ମିଳିଲା ଅର୍ଘ୍ୟ ଘେନି ତୁଲେ ଅଶେଷ ବ୍ରହ୍ମମୁନି। ସୁନନ୍ଦ ଆଦି ପାରିଷଦେ ମିଳିଲେ ଜୟ ଜୟ ନାଦେ। ଦକ୍ଷ ଆନନ୍ଦେ କର ଯୋଡ଼ି ବୋଲଇ ବିଷ୍ଣୁ ପାଦେ ପଡ଼ି। ଦକ୍ଷ ଉବାଚ। ତୁ ନାଥ ଶୁଦ୍ଧ ଚୈତନ୍ୟ ନିର୍ମଳ ନିତ୍ୟ ନିରଞ୍ଜନ। ଭେଦ ବିହୀନ ତୁ ଅଭୟ ଏ ବିଶ୍ୱ ପୂର୍ଣ୍ଣ ତୋର ଦେହ। କି ତୋତେ ଜାଣିବ ସଂସାରେ ତୁ ଥାଉ ମାୟାମତି ଦୂରେ। ଭୋ ନାଥ ରୁଦ୍ର ଶାପେ ଆମ୍ଭେ ବୁଡ଼ିଲୁ ମାୟା ଗର୍ଭ ଦମ୍ଭେ। ନିରତେ କର୍ମବଶ ହୋଇ ତୋ ଭାବେ ଆତ୍ମଜ୍ଞାନ ନାହିଁ। ତ୍ରିଭୂତ ଧର୍ମର ଲକ୍ଷଣ ଏ ଯଜ୍ଞ କର୍ମେ ଆମ୍ଭ ମନ। ଏ ରୂପ ତୋର ମହାବାହୁ ଆମ୍ଭେ ଜାଣିବୁ ଅବା କାହୁଁ। ତକ୍ଷଣେ ସଭା ଲୋକେ ଉଠି ବିଷ୍ଣୁଙ୍କୁ ଦେଇ ତୁଲ୍ୟ ଦୃଷ୍ଟି। ଭୋ ନାଥ ତୋର ମାୟା ବଳେ ଏ ଜୀବ ଭ୍ରମେ ଏ ଶୟଳେ। ଏ ଦୁଃଖ ସୁଖ ରୂପ ଗର୍ତ୍ତେ ବିଷୟା ମୃଗ ତୃଷ୍ଣା ପଥେ। ଶୋକ ଦାବାଗ୍ନି ଦହ୍ୟମାନ କାମେ ଚେଷ୍ଟିତ ଅନୁକ୍ଷଣ। ନିରତେ ଚିନ୍ତେ ଆତ୍ମା ସୁଖ ଉଦ୍ଧାରି ଧର ପଦ୍ମମୁଖ। ରୁଦ୍ର ଉବାଚ। ତୋର ଚରଣେ ଭଗବାନ ଆଶିଷ ଫଳେ ମୁନିଜନ। ଅଖିଳ କାମେ ଅନାସକ୍ତ ଆଦରେ ପୂଜନ୍ତି ନିରତ। ସେ ପାଦ ପଦ୍ମ ଚିତ୍ତେ ଧରି ନ ଗଣେ ଅଜ୍ଞଜନ ଗାଳି। ବର୍ତ୍ତଇ ତୋ ଚରଣ ଆଶେ ନିରତେ ରହଇ ସନ୍ତୋଷେ। ଭୋ ନାଥ ତୋ ମାୟା ଗହନେ ବ୍ରହ୍ମାଦି ଯେତେ ମୁନିଜନେ। ନିଦ୍ରିତ ପ୍ରାୟ ତମେ ଥାନ୍ତି ତୋର ମହିମା ନ ଜାଣନ୍ତି। ତୁ ଏବେ ରଖ ମୋର ମନ ତୋର ଚରଣେ କରି ଲୀନ। ନ ଜାଣି କଲଇ ଅନୀତି ଏ ଦୋଷ ଖଣ୍ଡ ଲକ୍ଷ୍ମୀପତି। ବ୍ରହ୍ମା ଉବାଚ। ପୁରୁଷ ଦେଖେ ଯେତେ ରୂପ ତାହା ନୁହଇ ତୋ ସ୍ୱରୂପ। ପଦାର୍ଥ ଭେଦେ ଭେଦ ଆଖି କେ ପାରେ ତତେ ଉପଲକ୍ଷି। ତୁ ଜ୍ଞାନ ଇନ୍ଦ୍ରିୟ ଅର୍ଥାଶ୍ରୟ ହେଲେ ହେଁ ନୋହୁ ମାୟାମୟ। ମାୟାର ବଶେ ଜ୍ଞାନ ଥାଇ ତତେ ଜାଣିବେ ଅବା କାହିଁ। ଇନ୍ଦ୍ର ଉବାଚ। ହେ ବିଶ୍ୱଭାବନ ମୁରାରୀ ତୁ ଯେ ଆନନ୍ଦ ବପୁଧାରୀ। ସକଳ ପ୍ରାଣୀ ମନୋହର ଭୋ ନାଥ ତୋହର ଶରୀର। ଏ ଯେ ତୋହର ଅଷ୍ଟକର ଏ ଦିଗପାଳଙ୍କ ଶରୀର। ଏ ଯଜ୍ଞ ତୋର ପୂଜା ଅର୍ଥେ ସୃଜିଲେ ବ୍ରହ୍ମା ଏ ଜଗତେ। କେବଳ ବିଧି ଅବହେଳେ ରୁଦ୍ର ଉପରେ ଯଜ୍ଞଶାଳେ। ଦକ୍ଷକୁ ଦେଲୁ କର୍ମ ଫଳ ତୁ ନାଥ ପରମ ମଙ୍ଗଳ। ଏବେ ପବିତ୍ର ଏ ଭୁବନ କଳ୍ପିଲା ତୋର ଦରଶନ। ଭୋ ନାଥ ତୋର ଚେଷ୍ଟେ। ଆମ ଜଗା ଭାରି ବଢ଼ିଆ। ଏ ଯୋଗ ନ କରି ପ୍ରକାଶ କହିଲେ ଧର୍ମ ଯାଏ ନାଶ। କେବେ ହେ ଖଳେ ନ କହିବ ବିନୟ ଯେ ପ୍ରାଣୀ ନୋହିବ। ନ କହି ଦୁର୍ଜନ ଅଗ୍ରତେ ଅପରେ ଧର୍ମ ଧ୍ୱଜି ଯେତେ। ଦାମ୍ଭିକ ଅଗ୍ରତେ ନ କହି ପ୍ରଲୋଭୀ ପ୍ରାଣୀ ଅଟେ ଯେହି।
ଯେ ଗୃହ ଧର୍ମେ ହୋଇ ରତ, ତାରେ ନ କହି କଦାଚିତ। ନ ସହେ ଯେ ଭକତ ଜନେ, ନ କହ ଭକ୍ତିହୀନ ଜନେ। ଯାହାର ଶ୍ରଦ୍ଧା ଏଥି ଥିବ, ତାହାକୁ ଏ ମାର୍ଗ କହିବ। ଭକ୍ତଜନଙ୍କୁ ଏହା କହି ଏ ଭକ୍ତ ମାତଟି ସେବଇ। ଯେ ପ୍ରାଣୀ ଏଥେ ସ୍ପୃହା କରେ, ଏହା କହିବ ତା ଆଗରେ। ଯେ ପ୍ରାଣୀ ସର୍ବଭୂତେ ମିତ୍ର, ତାକୁ କହିବ ଏ ଚରିତ। ଯେ ପ୍ରାଣୀ ଗୁରୁଙ୍କୁ ସେବଇ, ଏ ଦୀକ୍ଷା ତାରେ ଶିକ୍ଷା ଦେଇ। ବିଷୟେ ବୈରାଗ୍ୟ ଯାହାର, ଯେ ପ୍ରାଣୀ ଶାନ୍ତ ଚିତ୍ତ।